ଆଉ ଏପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗୋଟିଏ ପଟେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଘୋଷଯାତ୍ରା ହେବ, ସେଥିପାଇଁ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଆଉ ଏପଟେ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ସାରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ରଥର ପ୍ରଥମ ଭୂଇଁ ଉଠି ସାରିବା ପରେ ଆଜି ଦ୍ୱିତୀୟ ଭୂଇଁ ସହ 14 ନାହାକା ଉଠିବା ପାଇଁ ପ୍ରସ୍ତୁତି ଚାଲିଛି। ସେପଟେ ଅସୁସ୍ଥ ଜଗା ପାଇଁ କାକଟପୁର ଅଞ୍ଚଳରୁ ଆସିଛି ଫଳଭାର।
ହାତରେ ଆଉ 8 ଦିନ, ତେଣୁ ଏଠି କାହା ହାତକୁ ଆଉ ଫୁର୍ସତ ନାହିଁ। 14 ନାହାକା ଉଠିବା ପାଇଁ ଚାଲିଛି ପ୍ରସ୍ତୁତି। ରଥର ଦ୍ୱିତୀୟ ଭୂଇଁ କାର୍ଯ୍ୟ ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣାମାନେ। ଏହାପରେ ତୃତୀୟ ଭୂଇଁ ସହ ତେରପରସ୍ତ ପୋଟଳ ଓ ପାରାଭାଡ଼ି କାର୍ଯ୍ୟ ଆରମ୍ଭ ହେବ।
ଆଜି ବର୍ତ୍ତମାନ ସକାଳ ଆଜିରେ ଆମର 14 ନାକା ବୁଲିଥାନ୍ତା, କିନ୍ତୁ ଏ ଘର ଗୋଡ଼ ତାତି ଯାଉଛି। ଏ ଗୋଡ଼ ତାତି ଯିବା ସକାଶେ ବନ୍ଦ କରାଯାଇଛି। 3ଟା ବେଳକୁ ହେବ। ଇଆଡ଼େ ଚାଳିରେ ଆମର କାମ ଚାଲିଛି। ଚାର ପଛା ହଣା ହେଉଛି, ଢମକ ହଣା ହେଉଛି। ଗୋଟେ ଢମକ ସରିଲେ ଆଉ ଗୋଟେ ଢମକ ହଣା ହେବ। ନଡ଼ିଆ କାଠ ତକ ହଣାହଣି ଚାଲିଛି, ଆଉ ଗାଲେଡ଼ି ହଣା ହେଉଛି। ଗୋଟେ ଭୂଇଁ ସରିବା ଉପରେ ହେଲାଣି।
ସେହିପରି ରଥ ଉପରେ ଅଂଶର ଅନେକ କାର୍ଯ୍ୟ ବାକି ରହିଛି। ରଥ ଚାରିପାଖରେ ଲାଗିବାକୁ ଥିବା ଦ୍ୱାରବେଢ଼ା, ଦେବୀ ସିଂହାସନ, କଳସ ଲଗାଇବାକୁ ବାକି ରହିଛି। ଘୋଷଯାତ୍ରାର 2 ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ ନିୟୋଜିତ ଥିବା ସମସ୍ତ ସେବାୟତମାନେ।
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଲା ନବମୀ ଦିନରେ ମହାପ୍ରଭୁଙ୍କର ଓଷ ଲାଗି ଚାଲିଛି। ଓଷ ଲାଗିର ଆଜି ଶେଷ ଦିନ ଏବଂ ମହାପ୍ରଭୁଙ୍କର ଆସନ୍ତା ଦିନେ ଛାଡ଼ିଲା ପରେ ମହାପ୍ରଭୁ ଚକା ବିଜୟ ହେବେ ଏବଂ ଚକା ଉପରକୁ ଉଠି ସାରିଲା ପରେ ମହାପ୍ରଭୁ ଜାଣିଥିବ ଅଧା ଅଧି ସୁସ୍ଥ ହେବେ ଏବଂ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦଶମୂଳ ସେବନ ସରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
14 ନାକା ବୁଲି ସାରିବା ପରେ ଆମର ପ୍ରଥମ ଭୂଇଁ ଟୁଙ୍ଗରା ଯିବ ଏବଂ ଦ୍ୱିତୀୟ ଭୂଇଁ ଆମେ ଖମ୍ବି ଉଠାଇ ସାରିବା ପରେ ଦ୍ୱିତୀୟ ଭୂଇଁ ବି ଉପରକୁ ଉଠେଇବୁ। ତାପରେ ଦ୍ୱିତୀୟ ଭୂଇଁ ଟୁଙ୍ଗରା ଯିବ ଭୂଇଁ ନାକା ଏବଂ ତୃତୀୟ ଭୂଇଁ କାର୍ଯ୍ୟ ବି ଚାଲିଛି। ଏହାପରେ ପୋଟଳ ଖମ୍ବି ଏବଂ ପୋଟଳ ପାଣି, ପୋଟଳ ଓରା, ବଡ଼ ପୋଟଳ, ପାରାବାଡ଼ି, ଖପୁରୀ, କଳସ ଏବଂ ଆମର ଚାରି ଦୁଆର ଆଉ ଗାଈପଲ, ଜଗତପୃଷ୍ଠ ଶ୍ରେଣୀ, ତାଗ ଏସବୁ କାମ ବାକି ଅଛି।
ସେପଟେ ଅସୁସ୍ଥ ମହାପ୍ରଭୁଙ୍କୁ ଭଲ କରିବାକୁ ଲାଗି ପଡ଼ିଛନ୍ତି ଦଇତାପତି ସେବାୟତ। ପ୍ରାଚୀ ନଦୀତଟ କାକଟପୁର ଅଞ୍ଚଳରୁ ଫଳଭାର ଆସିଛି ଜଗା ପାଇଁ। ବିଭିନ୍ନ ମଠ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫଳଭାର ପଠାଇଛନ୍ତି। ଭକ୍ତ ପଠାଇଥିବା ଖଜୁରୀ, ପଇଡ଼, ଡାଳିମ୍ବ, ଆମ୍ବ, ପଣସ ଓ ପିଜୁଳି ଭଳି ଫଳ ଆହାର କରି ସୁସ୍ଥ ଅନୁଭବ କରିବେ ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।